ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଥମୁନି ପରୀ ଝଡ଼। କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଟଳ ରହିଛନ୍ତି ବିରୋଧୀ। ଗତକାଲି ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀ ହତ୍ୟାକାଣ୍ଡକୁ ନେଇ ଯଦି ଏସ୍ଆଇଟି ତଦନ୍ତର ଆବଶ୍ୟକତା ପଡ଼େ, ତେବେ ସରକାର ଏ ଦିଗରେ ପଦକ୍ଷେପ ନେବେ। ତୁରନ୍ତ ଏସ୍ଆଇଟି ତଦନ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମାତ୍ର ଏହାକୁ ଗ୍ରହଣ କରିନଥିଲେ ବିରୋଧୀ। ଘଟଣାର ସିବିଆଇ ତଦନ୍ତ ସହିତ କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛି ବିଜେପି। ବିରୋଧୀଙ୍କ ହୋ ହଲ୍ଲା ଯୋଗୁଁ ଗତକାଲି ବାରମ୍ବାର ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ମୋଟ ଭାବରେ ଦେଖିବା କି ଗୃହ ଚାଲିପାରିନଥିଲା। ଆଜି ମଧ୍ୟ ଏହି ପ୍ରସଙ୍ଗକୁ ନେଇ ପୁଣି ସରଗରମ ହୋଇପାରେ ଗୃହ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ 2 ଦିନ ହେଲା ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପରୀ ପାଇଁ ଅଚଳ ହେଲା ବିଧାନସଭା, ତ ସେଇ ସମାନ ପ୍ରସଙ୍ଗ ଆଜି ଗୃହରେ ଦେଖିବାକୁ ମିଳିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ କାଲି ଘଟଣାବଳୀକୁ ଯଦି ଅନୁମାନ କରିବେ, ତେବେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ ଯେ ପରୀ ଘଟଣାର ଏସ୍ଆଇଟି ତଦନ୍ତ କରାଯିବ ଯଦି ଆବଶ୍ୟକ ପଡେ। କାରଣ ବିରୋଧୀ ମାନେ ଯେତେବେଳେ ଅଡି ବସିଥିଲେ, ବାରମ୍ବାର ଗୃହ ଅଚଳ ହୋଇଥିଲା, ଏଭଳିକି ସର୍ବଦଳୀୟ ବୈଠକ ଡକାଯାଇଥିଲା। ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବାରୁ ମୁଖ୍ୟମନ୍ତ୍ରୀ ଏ ବାବଦରେ ଯୋଉ ବିବୃତ୍ତି ମଧ୍ୟ ରଖିଥିଲେ ଯେ ଏସ୍ଆଇଟି ତଦନ୍ତ ହବ ଯଦି ଆବଶ୍ୟକ ପଡେ, ତେଣୁ ଗୃହରେ ବିରୋଧୀ ମାନେ ସହଯୋଗ କରନ୍ତୁ ଏବଂ ଯଦି ପରୀ ନ୍ୟାୟ ପାଇବ ସେ ନେଇ ମଧ୍ୟ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯିବ, ଏଭଳି ଢଙ୍ଗରେ ଇଙ୍ଗିତ ମଧ୍ୟ କରିଥିଲେ। କିନ୍ତୁ ତାପରେ ବି ଦେଖିବାକୁ ମିଳିଥିଲା ବିରୋଧୀ ମାନେ ତାଙ୍କ ଜିଦ୍ରେ ଅଡି ବସିଥିଲେ। କିନ୍ତୁ କଂଗ୍ରେସ ପୂର୍ବରୁ ଯେହେତୁ ଏସ୍ଆଇଟି ତଦନ୍ତ ଦାବି କରୁଥିଲା, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ବା ଅପରାହ୍ନ ଅଧିବେଶନରେ କଂଗ୍ରେସକୁ ହଟ୍ଟଗୋଳ ବା ପ୍ରତିବାଦ କରିବାର ଦେଖାଯାଇନଥିଲା। କିନ୍ତୁ ବିଜେପି ସଦସ୍ୟମାନେ ଗୋଟେ ଜିଦ୍ରେ ଅଟଳ ରହିଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ, ମନ୍ତ୍ରୀଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଉ, ଯେପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର କରାନଯାଇଛି ଏଭଳି ଅଚଳାବସ୍ଥା ଜାରି ରହିବ ବୋଲି ମଧ୍ୟ ସିଧାସଳଖ ଚେତାବନୀ ଦେଇଛନ୍ତି। ନିଶ୍ଚିତ ଏଇଠି କୁହାଯାଇପାରିବ ଯେ 2 ଦିନ ହେବ ଯୋଉ ଅତିରିକ୍ତ ବଜେଟ ଉପରେ ଖର୍ଚ୍ଚ ଦାବି ଆଲୋଚନା ହେବାର ଥିଲା, ତାହା ମଧ୍ୟ ହୋଇପାରିଲା ନାହିଁ। କିନ୍ତୁ ବାଚସ୍ପତି ମଧ୍ୟ ଶେଷରେ ମଧ୍ୟ ଗତକାଲି ଘୋଷଣା କରିଛନ୍ତି ଯେ ଗୃହ ଏବଂ ସାଧାରଣ ବିଭାଗର ଯୋଉ ଖର୍ଚ୍ଚ ଦାବି ରହିଛି ତାହା ମଧ୍ୟ ଆଜି ଗିଲୋଟିନରେ ମଧ୍ୟ ଗୃହୀତ କରାଯିବ। କେଉଁଠି ନା କେଉଁଠି କୁହାଯାଇପାରିବ, ବର୍ତ୍ତମାନ ଯଦି କହିବା ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ବିଜେପି ମଧ୍ୟ ହୋହାଲ୍ଲା କରିପାରେ। କାରଣ ବିରୋଧୀ ଦଳ ନେତାଙ୍କ କଥା କୁହନ୍ତୁ, ବିରୋଧୀ ଦଳ ଉପନେତା, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମୁଖ କାଲି ତାଙ୍କର ଯୋଉ ବୟାନକୁ ଯଦି ଆମେ ଆଧାର କରିବା, କେଉଁଠି ନା କେଉଁଠି ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ସେମାନେ ମଧ୍ୟ ହୋହାଲ୍ଲା ନାରାବାଜି ମଧ୍ୟ କରିପାରନ୍ତି। କାରଣ ଦେଖନ୍ତୁ, ପରୀ ଘଟଣାକୁ ନେଇ ପ୍ରାୟ 2 ଦିନ ହବ ଏକ ପ୍ରକାର ଗୃହ ଅଚଳ ହେଉଛି। କାରଣ ପରଦିନ ଯଦି କହିବେ ସମ୍ପୂର୍ଣ୍ଣ ଦିନଟି ଧୋଇ ଯାଇଥିଲା, ଗତକାଲି ମଧ୍ୟ ସମ୍ପୂର୍ଣ୍ଣ ଗୋଟେ ଦିନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଅର୍ଥାତ୍ 4 ଦିନ ହବ ପରୀ ପ୍ରସଙ୍ଗ ଉଠିଥିଲେ ବି 2 ଦିନ ହବ ଗୃହ କାର୍ଯ୍ୟ ଆଦୌ ଚାଲିପାରି ନାହିଁ। ପୂର୍ବରୁ ଗୃହ ରାଷ୍ଟ୍ରମନ୍ତ୍ରୀ ବାଚସ୍ପତିଙ୍କ ରୁଲିଂ କ୍ରମେ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ତାଙ୍କର ବିବୃତ୍ତି ରଖିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କୃଷି ମନ୍ତ୍ରୀ ଯିଏକି ଅରୁଣ ସାହୁ, ସିଏ ମଧ୍ୟ ନିଜ ବିବୃତ୍ତି ମଧ୍ୟ ରଖିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିଲେ। କିନ୍ତୁ ତାପରେ ବି ବିରୋଧୀ ଗୋଟେ ଜିଦ୍ରେ ଅଟଳ ବିଜେପି, ଯିଏକି ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ସିବିଆଇ ତଦନ୍ତ କରାଯାଉ, ଯେପର୍ଯ୍ୟନ୍ତ ନ ହୋଇଛି ସେପର୍ଯ୍ୟନ୍ତ ଗୃହକୁ ଚଲେଇ ଦିଆଯିବ ନାହିଁ। କାରଣ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା ସିଧାସଳଖ ପୋଡିୟମ ନିକଟକୁ ଯାଇଥିଲେ ବାଚସ୍ପତି ମଧ୍ୟ ଯେତେ ବୁଝେଇବାକୁ ଉଦ୍ୟମ କରିଥିଲେ ମଧ୍ୟ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ପୋଡିୟମ ନିକଟରେ ଫ୍ଲାଗ କାର୍ଡ ଧରି ମଧ୍ୟ ପ୍ରତିବାଦ କରିଥିଲେ। କେଉଁଟା କୋଉଠି ଏଇ ଯୋଉ ଆଭିମୁଖ୍ୟ 2 ଦିନ ଦେଖାଯାଉଛି, କାରଣ ଗୃହ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବ। ଆଜି ମଧ୍ୟ ଯଦି ସେଇ ସମାନ ଢଙ୍ଗରେ ଯଦି ପ୍ରତିବାଦ ଜାରି ରୁହେ, ତେବେ କଣ ରହିବ ବାଚସ୍ପତିଙ୍କର କିଭଳି ଆଭିମୁଖ୍ୟ ରହିବ, ବାଚସ୍ପତି କିଭଳି ଭାବେ ଗୃହକୁ ଚଲେଇବେ, ତାହା ବର୍ତ୍ତମାନ ବଡ ପ୍ରଶ୍ନ। କାରଣ ବିରୋଧୀ ମାନେ ଗୋଟେ ଜିଦ୍ରେ ଅଟଳ ରହିଛନ୍ତି। କାରଣ ଆଜି ହୁଏତ ଗିଲୋଟିନ ମାଧ୍ୟମରେ ଖର୍ଚ୍ଚ ଦାବି ଯୋଉ କହିବା ସାଧାରଣ ଏବଂ ଗୃହ ବିଭାଗର ଖର୍ଚ୍ଚ ଦାବି ଗୃହୀତ ହେବ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଅନ୍ୟ ଯୋଉ ପ୍ରସଙ୍ଗ ଗୁଡିକ ରହିଛି ତାହା ମଧ୍ୟ
ନିଶ୍ଚିତ ଭାବରେ ଅଜେଶ, ଗୃହ ଭିତରେ ତାତି, ବାହାରେ ହଙ୍ଗାମା। 5 ବର୍ଷର କୁନି ଝିଅ ପରୀର ମୃତ୍ୟୁ ମାମଲାକୁ ନେଇ ଶାସକ ଦଳକୁ ଘେରିଛି ବିଜେପି। ତ ଆଜି କିଭଳି ରହିବ ଗୃହ କାର୍ଯ୍ୟ, ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।